ଦେଖିପାରୁଥିବେ, ମୁଁ ଭାବୁଥିଲି ଆମର ପପୋଟ ହେଇଯାଇଛି, ବାକି ଦେଖିପାରୁଥିବେ ପୁରା ଏବେ ଯାଏ ମଜା ଲାଗିଲା କି ଟନେଲକୁ ଆସିକିରି ମାଛ ଦେଖାଯାଉଛି। ତ ଏଇଟା ପୁରା ଏଇ ଏକ୍ସପ୍ରେସଟା ମୋର ଭଲ ଦେଖାଯାଉଛି। ତ ଦେଖିପାରୁଥିବେ, ଇଏ ବି ଏନ୍ଜୟ କରିଛନ୍ତି। ଏବେ ଆମେ ଫାଇନାଲି ଡଙ୍ଗାରେ ଆପଣଙ୍କର ଇଚ୍ଛାଟା ଥିଲା ବସିବା ପାଇଁ। ମୋତେ ଏଗୁଡ଼ା ଜମା ଭଲ ଲାଗେନି, ଭାରି ଡର ମାଡ଼େ। ତ ଚାଲନ୍ତୁ, ଏୟାର ବି ମଜା ନେଇଯିବା। ବାକି ଫାଷ୍ଟ ଫାଷ୍ଟ ଦେଖିପାରୁଥିବେ, ଆମେ ଗୋଟେ ଚାଉମିନ ପ୍ଲେଟ୍ ଅର୍ଡ଼ର କରିଛୁ, ଏବେ ଖାଇବୁ। କାରଣ ଏବେ ଘରେ ଯାଇକି ଖାଇବାର ଅଛି। ଏବେ ବେଶୀ କିଛି ଖାଇଦେବ ବୋଲେ ଆଉ ଇଚ୍ଛା ହେବନି ଘରେ ଯାଇକି ଖାଇବା। Hey guys, welcome to my new vlog. ତ ଦେଖିପାରୁଥିବେ, ଆଜି ଗୋଟେ ମୁଁ ବଢ଼ିଆ ଜାଗାକୁ ବୁଲି ଆସିଲି ସଣ୍ଡେରେ। ତ ଆମ ପାଖରେ ଗୋଟେ ମେଳା ଲାଗିଥିଲା, ଦ ୱାଣ୍ଡର ମେଳା, ଏମିତି ଯେମିତିକି ଫିସ୍ ଟନେଲ ଫନେଲ ଆସିଛି ଯେମିତି ଦୁବାଇ ଫୁବାଇର ସିନାରିଓ, ବାକି ତ ସେଇଭଳିଆ ହେଇନଥିବ, ତା ଆଖପାଖ ହେଇଥିବ। ତ ଆପଣଙ୍କୁ ଆଜି ନୂଆ ଭିଡ଼ିଓଟା ଦେଖୁଛି କେମିତି କ'ଣ ହେଉଛି। ସଣ୍ଡେ ଆମେ ବୁଲି ଆସିଥିଲୁ। ଆମ ଘରଠୁ ଜଷ୍ଟ 10 ମିନିଟ୍ ଦୂରରେ ଅଛି ସେଇ ଜାଗାଟା। ତ ଆପଣଙ୍କୁ ଦେଖୁଛି, ମୋ ସହିତ ମୋ ଯିଏକି ୱାଇଫ୍ ବି ଆସିଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ସେ ମେଳାଟା, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏଇପଟୁ ମୁଁ ଟିକେଟଟା ନେଲି। ଦେଖିପାରୁଥିବେ, ମେଳା ଟିକେଟ ପ୍ଲସ୍ ଟନେଲକୁ ଯିବେ ବୋଲେ 100 ଟଙ୍କା ଏଣ୍ଟ୍ରି ରହୁଛି। କାରଣ ଏଠି ଆଗରୁ ବି ମୁଁ କହୁଛି, ମେଳା ଗୁଡ଼ାକ ହେଲେ ଏଠି ପଇସା ନିଅନ୍ତି ଏଠି। ତ ଦେଖିପାରୁଥିବେ, 100 ଟଙ୍କା ଲେଖାଏଁ ଆମେ ଟିକେଟ୍ ନେଇଯାଇଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ଗେଟ୍ ଫେଟ୍ ହେଇଛି ଆପଣଙ୍କୁ। ତ ଦେଖିପାରୁଥିବେ କେତେ କ'ଣ ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଇଟା ପୁରା ଏଣ୍ଟ୍ରିଟା ପୁରା ଜବରଦସ୍ତ ଏଣ୍ଟ୍ରିଟା ହେଇଛି। ये फिश टनल का भी है। ତ ଦେଖିପାରୁଥିବେ, ଏଣ୍ଟ୍ରିରେ ସେମାନେ ବସିଛନ୍ତି, ଅଲରେଡ଼ି ଟିକେଟ୍ ଚେକ୍ କରୁଛନ୍ତି। ଏଇଟା ଦେଖିପାରୁଥିବେ, ମେଳାର ଫାଷ୍ଟ ନଜାରାଟା ଦେଖିପାରୁଥିବେ, କେତେ ଜବରଦସ୍ତ ଲାଗୁଛି। ଲୋକ ଫିର ବି ଗହଳି ଅଛନ୍ତି ସଣ୍ଡେଟା ଯାହା ବି। ଷ୍ଟଲ୍ ଗୁଡ଼ାକ ବି ଲାଗିଛି ଏପଟେ। ସେପଟେ ପୁରା ମେଳା, ଯେମିତି ଗାଁରେ ମେଳା ପଡ଼େ, ପୁରା ଦୋଳି ଫୋଳି ସବୁ ପଡ଼ିଛି, ଦେଖିପାରୁଥିବେ। ବଢ଼ିଆ ଜବରଦସ୍ତ ଲୋକଟା ହେଇଛି। ଆଉ ଏତେ ଦିନ ପରେ ବୁଲିବାକୁ ବାହାରିଲ, କେମିତି ଲାଗିଲା?
ଭଲ ଲାଗୁଛି।
ଆଗ ଫିସ୍ ଟନେଲଟା ବୁଲିଦେବା।
ବିଘ୍ନହର୍ତ୍ତାଟେ ରଖିଛନ୍ତି।
ହଁ, ଦେଖିପାରୁଥିବେ, ଷ୍ଟାର୍ଟିଂରେ ଦେଖିପାରୁଥିବେ ଗଣେଶ ମହାପ୍ରଭୁଙ୍କ, ଦେଖିଥିବେ ଫଟୋଟା ଲଗେଇ ଦେଇଛନ୍ତି, ଭଲ ଲାଗେ। ଗଲେ ଫିସ୍ ଟନେଲ ଦେଖିଲା ବେଳକୁ ଭଗବାନଙ୍କ ଫଟୋଟା ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ଫିସ୍ ଟନେଲ ଫାଷ୍ଟ ବୁଲିଦେବା ନା।
ଚାଲ।
ତ ଦେଖିପାରୁଥିବେ, ଫିସ୍ ଟନେଲରେ ଆମେ ଟିକେଟଟା ଦେଇ ଦେଇଛେ। ତ ଚାଲନ୍ତୁ, ଫିସ୍ ଟନେଲ ବୁଲିବାକୁ ଯିବା, କେମିତି କ'ଣ। ଦେଖିପାରୁଥିବେ, ଫିସ୍ ଟନେଲର ଏଣ୍ଟ୍ରିଟା ଏଇଟା। ଏଠି ଯେଉଁଟା କହୁଥିଲେ କି ତାମାନେ ବହୁତ ପ୍ରକାର ମାଛ ଆସିଛି। ତ ଦେଖିବାକୁ ଷ୍ଟାର୍ଟିଂ ତ ଭଲ ଲାଗୁଛି, ଆଗକୁ ଦେଖିବା କେତେ କ'ଣ କେମିତି କେମିତି ମାଛ ଦେଖାଯାଉଛି ନା କ'ଣ। ଦେଖିପାରୁଥିବେ ପାଖେ। ଦେଖିପାରୁଥିବେ, ଦେଖ ମାଛ ଗୁଡ଼ା କେତେ ପ୍ୟାରା ପ୍ୟାରା ମାଛ। କେତେ ମଜା ଲାଗୁଛି ନା? ଦେଖିପାରୁଥିବେ, ମୁଁ ଭାବୁଥିଲି ଫିସ୍ ଟନେଲ ଉପରଟା ବି ପୁରା କାଚ ଥିବ, ବାକି ଅବଭିୟସଲି ଏଠି ବନେଇ ପାରିବେନି ଏତେ ବଡ଼, କାରଣ ସେଠି ଯେଉଁଟା ଦୁବାଇରେ ଦେଖୁଥିବ ମିନିମମ୍ ଗୋଟେ ଗୋଟେ ଟିକେଟକୁ 5,000 10,000 ଟଙ୍କା ଟିକେଟ୍ ସେଇଟା। ତ ଯାହା ବି ହଉ, ତ ବୁଲିବା ଗୋଟେ ମଜା। ଇଏ ଦେଖିପାରୁଥିବେ, ଇଏ ଗୋଟେ ଅଲଗା ନିଆରା ପ୍ରକାର ଗୋଟେ ମାଛ, ଦେଖିପାରୁଥିବେ କେତେ ବଢ଼ିଆ, ତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ୟାଙ୍କୁ ତ ଭଲ ଲାଗୁଛି। ବାକି ଆପଣମାନେ କମେଣ୍ଟରେ ଜଣେଇବେ କେମିତି କ'ଣ ଫିସ୍ ଟନେଲଟା କେମିତି କ'ଣ ଥିଲା। ଏଇପଟେ ଦେଖ, ଭେଲ୍ ଟେଲ୍ କୋଇ କ୍ରପ୍। ଓଭରଅଲ୍ କେତେ ବଢ଼ିଆ ଲାଗୁଛି ଫିସ୍ ଟନେଲଟା, ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ତାମାନେ ଭଲ ଲାଗୁଛି ଦେଖିବା ପାଇଁ। ତ ଲୋକମାନେ ଦେଖିପାରୁଥିବେ, ତାଙ୍କର ଏନ୍ଜୟ କରୁଛନ୍ତି, ଫଟୋ ନେଉଛନ୍ତି, ତ ବଢ଼ିଆ ଲାଗୁଛି ଓଭରଅଲ୍। ଭଲ ଲାଗେ। ଆଉ ତୁମକୁ କେମିତି ଲାଗିଲା କହ, ଫିସ୍ ଟନେଲ ବୁଲିବା?
ବହୁତ ଭଲ ଲାଗିଲା।
ଏପଟେ ଦେଖିପାରୁଥିବେ କେତେ ପ୍ୟାରା ପ୍ୟାରା ମାଛ। ଏଇଟା କ'ଣ ଲେଖା ହେଇଛି? Short head flower horn, short head flower horn. ବଢ଼ିଆ ମାଛ ଗୁଡ଼ାକ। ତ ଓଭରାଲି ଏ ଯାଏ ବଢ଼ିଆ ଏକ୍ସପିରିଏନ୍ସ ଆସୁଛି। ବାକି ଏମାନେ ଲେଖିଥିଲେ କି ତାପରେ 6 ଫୁଟ, 5 ଫୁଟର ମାଛ ଗୁଡ଼ାକ ଏଠି ଦେଖେଇବେ। ବାକି ଏ ଯାଏ ମୁଁ ଦେଖିନି, କିଏ ଜାଣେ ଯଦି ଆଗକୁ ଦେଖାଯାଉଛି। ଏଗୁଡ଼ା କ'ଣ ଶୋଇ ପଡ଼ିଲେଣି। ତ ବେସିକାଲି ଏମାନେ ଛୋଟ ମାଛ ଗୁଡ଼ାକ ଦେଖେଇବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ଟାଇଗର ଓସ୍କାର ଗୋଟେ ଦେଖିପାରୁଥିବେ, ମୋ ଆଗରେ ଆସୁଛି ଟାଇଗର ଓସ୍କାର। ବାକି ଏମାନେ ଲେଖିଥିଲେ ଯେଉଁଟାକି ତାମାନେ ଏମାନେ କହିଥିଲେ 5 ଫୁଟ, 6 ଫୁଟ। ବାକି ଟୋଟାଲି ବାକି ଏମିତି ମାଛ ଗୁଡ଼ାକ ଓଭରାଲି ଭଲ ଦେଖାଯାଉଛି। ଟିନ୍ ଫଏଲ୍ ବାର୍ବ। ତ ହୋପଫୁଲି ଆଗକୁ ଆଉ ବଡ଼ ମାଛ ମିଳିବ, ନହେଲେ ଆମର ପୋପଟ ହେଇଗଲା। ଆଉ ଦେଖିପାରୁଥିବେ, ମୁଁ ଭାବୁଥିଲି ଆମର ପୋପଟ ହେଇଯାଇଛି। ବାକି ଦେଖିପାରୁଥିବେ, ପୁରା ଏବେ ଯାଏ ମଜା ଲାଗିଲା କି ଟନେଲକୁ ଆସିକିରି ମାଛ ଦେଖାଯାଉଛି। ତ ଏଇଟା ପୁରା ଏଇ ଏକ୍ସପିରିଏନ୍ସଟା ମୋର ଭଲ ଦେଖାଯାଉଛି। ତ ଦେଖିପାରୁଥିବେ, ଇଏ ବି ଏନ୍ଜୟ କରିଛନ୍ତି। ଏବେ ପୁରା ଉପର ପଟୁ ବି ପୁରା ଦେଖିପାରୁଥିବେ, ପୁରା ଟନେଲ ଟାଇପର ବନେଇଛନ୍ତି, ଯେଉଁଟାକି ପୁରା ତାମାନେ ୱାଟର ଏକ୍ୱେରିୟମ ଯେଉଁଟା କହନ୍ତି। ଏଇଟା ମଜା ଲାଗୁଛି। ୟାକୁ କହନ୍ତି ଟାଇଗର ସାର୍କ। ଏଇ ସାର୍କ ମାଛଟା ଯୋଉଟା ମଣିଷ ବି ଖାଇଦିଅନ୍ତି, ଜାଣିଲ, ବଡ଼ ବଡ଼ଟା ପୁରା ଏଇ ମାଛଟା ସେଇଟା। ଏଇଟା ତ ଚାଇଲ୍ଡ ଗୁଡ଼ାକ ଏଇଟା, ବୁଝିପାରୁଛନ୍ତି? ଦେଖିପାରୁଥିବେ ଟାଇଗର ସାର୍କ। ପୁରା ନାଇସ୍ ଏକ୍ସପିରିଏନ୍ସ। ଏବେ ଯାକ ମଜା ଲାଗିଲା ଟିକେଟଟା ଦେଇକି।
मैं यूट्यूब पे डालूंगा, आपको आने की जरूरत नहीं है, है ना? ठीक है ना भाई?
ତ ଦେଖିପାରୁଥିବେ ଗେନ୍ ଗର। ଏଇଟା କେଉଁ ଭଳିଆ ଦେଖିପାରୁଥିବେ, ପାଣିକୁ କେମିତି ଏବଜର୍ବ କରିକିରି ପୁରା ବନେଇଛନ୍ତି। ବାକି ଓଭରଅଲ୍ ଏକ୍ସପିରିଏନ୍ସ ଠିକ୍ ଠାକ୍ ଥିଲା, ମଜା ଲାଗୁଛି। ଯାହା ହଉ କି ନ ହଉ, ଖରା ଦିନରେ ଏସି ଏକ୍ସପିରିଏନ୍ସଟା ଭଲ ଲାଗୁଛି, ଭଲ ଗେଟର ଗାର୍ଡଟା। ବାକି ଠିକ୍ ଠାକ୍ ଏକ୍ସପିରିଏନ୍ସ ଥିଲା। ଆଉ ତ ଚାଲନ୍ତୁ ବାହାରିବା, ଆଉ ଆଗକୁ ମେଳା ବି ବୁଲିବାର ଅଛି। ତ ଦେଖିପାରୁଥିବେ, ସବୁ ତ ଯୋଉଟାକି ପୁରା ଏକ୍ୱେରିୟମର ଯୋଉଟାକି ପୁରା ଥିମ୍ଟା ଏଇଟା, ଏଇ ମାଛଟା ଦେଖିପାରୁଥିବେ। ମୁଁ ମାଛର ନାଁ ତ ଲେଖା ହେଇନି। ବହୁତ ବଡ଼ ମାଛଟା। କେତେ ଫୁଟ ହବ? 4 ଫୁଟ ଭଳିଆ ହେଇଯିବା ନା? 4 ଫୁଟ ହେଇଯିବା ନା ଏଇ ମାଛ? ଆଉ ଦେଖିପାରୁଥିବେ, କେଡ଼େ ବଡ଼ ମାଛଟା ଦେଖ, କେଡ଼େ ବହୁତ ବଡ଼ ମାଛଟା ଦେଖ।
ये देखो, ये देखो।
ଦେଖିପାରୁଥିବେ, ଆମେ ଏକ୍ୱେରିୟମରୁ ଦେଖିପାରୁଥିବେ ଏକ୍ଜିଟ୍ କରିଗଲୁଣି। ବାକି ଓଭରାଲି ଏକ୍ସପିରିଏନ୍ସଟା ଭଲ ଥିଲା। ଲାଷ୍ଟ ଯେଉଁ ପୁରା ବନେଇଛନ୍ତି ଟନେଲ ଭଳିଆ, ସେଇ ଜାଗାଟା ଭଲ ଥିଲା। ବାକି ତ ଏମିତି ଛୋଟ ଛୋଟ ମାଛ ଗୁଡ଼ାକ ଦେଖେଇବାକୁ ଟ୍ରାଏ କରିଛନ୍ତି। ତ ମୁଁ ବଡ଼ ପାଟିରେ କହୁଛି, ଫିର୍ ବି ଆପଣଙ୍କୁ କେମିତି କ'ଣ ଶୁଣାଯାଉଛି, ଆପଣମାନେ କମେଣ୍ଟରେ କହନ୍ତି, କ୍ଲିଅର ଶୁଭାଯାଉଛି ନା ନାହିଁ। ତ ଦେଖିପାରୁଥିବେ, ମେଳା ଏପଟେ ଷ୍ଟାର୍ଟ ହେଇଗଲାଣି। ବେଶୀ ଚାଇଲ୍ଡ ମାନଙ୍କ ପାଇଁ ବେଶୀ ଭଲ ଭଲ ଜିନିଷ ଗୁଡ଼ା ଅଛି। ଡଙ୍ଗାର ବାବା ଇଏ ବ୍ରେକ୍। ଦେଖିପାରୁଥିବେ କେତେ ବଢ଼ିଆ ଏକ୍ସପିରିଏନ୍ସ। ଡଙ୍ଗାରେ ବସମା କି ବ୍ରେକ୍ ଡ୍ୟାନ୍ସ? ଡଙ୍ଗାରେ ଆସ। ଏବେ ଆମେ ଫାଇନାଲି ଡଙ୍ଗାରେ, ଏମାନଙ୍କର ଇଚ୍ଛାଟା ଥିଲା ବସିବା ପାଇଁ। ମୋତେ ଏଗୁଡ଼ା ଜମା ଭଲ ଲାଗେନି, ଭାରି ଡର ମାଡ଼େ। ତ ଚାଲନ୍ତୁ, ଏୟାର ବି ମଜା ନେଇଯିବା। ବାକି ଫାଷ୍ଟ ଫାଷ୍ଟରୁ ଭଲ ଲାଗୁଛି, ପରେ ଦେଖିବା କେମିତି କ'ଣ ହେଉଛି।
ରହୁଛି। ଦେଖିପାରୁଥିବେ ମେଲାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ପଡ଼ିଛି। ହଁ, 20 ଟଙ୍କା ଯେଉଁଟା ଗୋଟେ ଯେଉଁଟା ନେବ 20 ଟଙ୍କା। ବଢ଼ିଆ ବଢ଼ିଆ ସେକ୍ସନ୍ ଦେଖିପାରୁଥିବେ। ଆମେ ଗୋଟେ ଚାଉମିନ ପ୍ଲେଟ୍ ଅର୍ଡ଼ର କରିଛୁ, ଏବେ ଖାଇବୁ, କାରଣ ଏବେ ଘରେ ଯାଇକି ଖାଇବାର ଅଛି। ଏବେ ବେଶୀ କିଛି ଖାଇଦେବ ବୋଲେ ଆଉ ଇଚ୍ଛା ହେବନି। ତ ଦେଖିପାରୁଥିବେ, ଚାଉମିନ ନେଇକିରି ଆମେ ଏନ୍ଜୟ କରୁଛୁ ଚାଉମିନ। ଦେଖିପାରୁଥିବେ, ଆଜିର ବୁଲାବୁଲି ଏତିକିରେ ଶେଷ ହେଇଯାଇଛି। ଓଭରଅଲ୍ ଭଲ ଏକ୍ସପିରିଏନ୍ସଟା ଥିଲା। ଯେଉଁ ଏକ୍ୱାରିୟମଟା ବି ଭଲ ଲାଗିଲା। ଆଉ ଖାଇବା ପିଇବା ଅବଭିୟସଲି ଏ ଜାଗାରେ ଟିକେ ଅଧିକ ରେଟ୍ ଥାଏ। ତ ଠିକ୍ ଅଛି, ଆପଣମାନେ ଆସିପାରିବେ। ଏଇଟା ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଏଇ ଆଖପାଖରେ ଗୁରଗାଁରେ ରହୁଛନ୍ତି, ତ ଏଇଟା ୟୁରୋ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେକ୍ଟର 10, ଗୁରଗାଁରେ ହେଉଛି। ତ ମୋର ଭଲ ଓଭରଅଲ୍ ଏକ୍ସପିରିଏନ୍ସ ଥିଲା। ଆପଣଙ୍କ ଯଦି ହଲିଡ଼େ ଆପଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ଆସିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ ଚ୍ୟାନେଲକୁ। ଆଉ କେମିତି କ'ଣ ଆଉ ଯଦି ଭିଡ଼ିଓରେ ମୋଟିଭେସନ୍ ପାଇଁ ଆପଣ ଯଦି କିଛି କମେଣ୍ଟରେ କରିପାରିବେ, ତ ଆଉ ମୁଁ ଖୁସି ହେବି। ତ ଜରୁର ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ତାକୁ ମୋଟିଭେଟ୍ ହେବ। ଧନ୍ୟବାଦ।